ବୁର୍ଲାରେ 40 ଟପିଲା ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଜଣ୍ଡିସ୍ କବଳରେ ରହିଛି ଶିକ୍ଷା ନଗରୀ ବୁର୍ଲା। ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଥିବା ବେଳେ ଝଡ଼ାଫୁଙ୍କା, ଜଡ଼ିବୁଟି ଚିକିତ୍ସା ପଦ୍ଧତିରେ ବିଶ୍ୱାସ ରଖିଛନ୍ତି ରୋଗୀ। ଏଭଳି ପରିସ୍ଥିତିରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ।
ସମ୍ବଲପୁର ମହାନଗର ବୁର୍ଲାରେ ଜଣ୍ଡିସ୍ ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ମାର୍କେଟ ପଡ଼ା, ବିଷ୍ଣୁ ମନ୍ଦିର ପଡ଼ା, ଅଟାଚକି ପଡ଼ା ତଥା ମହତାବ ନଗରରେ ବିଗିଡ଼ିଛି ପରିମଳ ଓ ପାନୀୟ ଜଳଯୋଗାଣ ବ୍ୟବସ୍ଥା। ସବୁଠି କୁଢ଼ କୁଢ଼ ମଇଳା, ନାଳ ନର୍ଦ୍ଦମା ମଇଳାରେ ଭରପୁର। ଏହି ଅଞ୍ଚଳରେ ଅସଚେତନତା ତଥା ପିଇବା ପାଣି ଅଭାବ ଯୋଗୁଁ 40ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ରୋଗୀ ଚିହ୍ନଟ ହେଲେଣି। ଫଳରେ ଗୁପଚୁପ ଦୋକାନ, ଆଖୁରସ ଦୋକାନମାନ ସିଲ୍ କରିବା ସହ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ।
ବୁର୍ଲାରେ 41 ଜଣ ରୋଗୀ ଚିହ୍ନିତ ହୋଇଛନ୍ତି। ସେଥି ଭିତରୁ 26 ଜଣ ହେଉଛନ୍ତି ହେପାଟାଇଟିସ୍ ଇ। ଇନକ୍ୟୁବେସନ୍ ପିରିୟଡ଼ ହେଉଛି 45 ଦିନରୁ 60 ଦିନ। ତାହେଲେ ଏଇ ସେଣ୍ଟରମାନଙ୍କୁ ଆମେ ଚିଠି ଦେଇଛୁ, ସେମାନେ ରିପୋର୍ଟ ଦେଉଛନ୍ତି ଆଉ ଆମ ପାଖରେ ସେସବୁ ରିପୋର୍ଟ କମ୍ପାଇଲ୍ କରି ଆପଣଙ୍କୁ ଏଠି ଜଣାଉଛୁ। ଜଣ୍ଡିସ୍ ପାଇଁ ଲୋକେ ସଚେତନ ହେବା ପାଇଁ ଆମେ ଅଲରେଡ଼ି ସବୁ ରକମର ମାସ୍, ଆଶା, ଅଙ୍ଗନବାଡ଼ି ୱାର୍କର ସବୁ ଲେଭେଲରେ ଆମେ ମିଟିଂ କରିକି ସମସ୍ତଙ୍କୁ ଜଣାଇ ଦେଇଛୁ।
ନାଇଁ, ସମ୍ବଲପୁର ସହରରେ ଜଣ୍ଡିସ୍ ବ୍ୟାପି ନାହିଁ। ଆମ ପାଖରେ କୌଣସି ରିପୋର୍ଟ ନାହିଁ ସମ୍ବଲପୁର ସହରରେ ଜଣ୍ଡିସ୍ ବ୍ୟାପିବାର। ବୁର୍ଲାରେ କିଛି ଜଣ୍ଡିସ୍ କେସ୍ ହେଇଥିଲା ଏବଂ ସେହି ହିସାବରେ ସରକାରଙ୍କ ତରଫରୁ ବହୁତ ପ୍ରକାର ଷ୍ଟେପ୍ ନିଆହେଇଛି। ଟେମ୍ପୋରାରୀ ୱାଟର ସପ୍ଲାଇଠୁ ନେଇକି ଏବଂ ୱାଟର କ୍ୱାଲିଟି ମନିଟରିଂ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଏପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଟୋଟାଲ 40-41ଟା କେସ୍ ଯେଉଁ ହେଇଛି, ସେଥିରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବୁର୍ଲାରେ ଏତେ ମାତ୍ରାରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହେଲା ପରେ ମଧ୍ୟ ସେମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ଝଡ଼ାଫୁଙ୍କା ଦ୍ୱାରା କରାଉଛନ୍ତି ସେମାନଙ୍କ ଚିକିତ୍ସା। ତେବେ ଜନସାଧାରଣଙ୍କୁ ଏଥିରୁ ଦୂରରେ ରଖିବାକୁ ଅଣ୍ଟା ଭିଡ଼ିଛି ସାମାଜିକ ଅନୁଷ୍ଠାନ ତଥା ରାଜନୈତିକ ଦଳ। ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଜନତାଙ୍କୁ କରୁଛନ୍ତି ସଚେତନ।
ଗୋଟେ ମାସ ପୂର୍ବରୁ ଆମର ବୁର୍ଲା ଅଞ୍ଚଳରେ କିଛି ସ୍ପୋରାଡିକ୍ କେସେସ୍ ଅଫ୍ ଜଣ୍ଡିସ୍ ଆମେ ଯେତେବେଳେ ରିପୋର୍ଟ ମିଳିଲା, ପ୍ରାୟ ସେମିତି 15 ଦିନ ପୂର୍ବରୁ ଆମକୁ ମିଳିଲା ଯେ 20-25 ଜଣ ଏମିତି ରୋଗୀ ଚିହ୍ନଟ ହେଇଛନ୍ତି ଜଣ୍ଡିସ୍। ତାପରେ ଆମେ ସବୁ ବିଭାଗ, ଆମର ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ହଉ ଆଉ ସ୍ୱାସ୍ଥ୍ୟ ବିଭାଗ, କର୍ପୋରେସନ, ଏ ସମସ୍ତେ ମିଳିତ ଭାବରେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିକି କେମିତି ଆମେ ମିଳିତ ଭାବରେ ଇଏ କରି ଆମେ ଉଭୟ ଆମର ଯେଉଁ ମହାନଗର ନିଗମର ସମ୍ପୂର୍ଣ୍ଣ ଅଞ୍ଚଳକୁ କେମିତି ଜଣ୍ଡିସ୍ ଇଏରୁ ରକ୍ଷା କରିପାରିବୁ, ସେ ବିଷୟରେ ଆମେ ପ୍ରତିରୋଧକ ବ୍ୟବସ୍ଥା କରୁଛୁ।
ଆଗକୁ ଏହି ଜଣ୍ଡିସ୍ ନିୟନ୍ତ୍ରଣ କରାନଗଲେ ଏହା କେତେ ଯେ ଧନଜୀବନ ହାନି କରିବ, ତାହା 2014ର ସ୍ଥିତିକୁ ମନେ କଲେ ସହଜରେ ଅନୁମେୟ। ସମ୍ବଲପୁର ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.